ସିଟ ବେଲ୍ଟ ବାନ୍ଧିଲେ ଦେବେ ଜରିମାନା, ୟୁରୋପରେ ଓଲଟା ନିୟମ। ବଢୁଥିବା ସଡ଼କ ଦୁର୍ଘଟଣାକୁ ଦେଖି ଭାରତରେ ରହିଛି କଡ଼ା ଟ୍ରାଫିକ୍ ନିୟମ। କେବଳ ଭାରତ କାହିଁକି, ଏମିତି ଅନେକ ଦେଶ ଅଛି ଯେଉଁଠି ଟ୍ରାଫିକ୍ ନିୟମ କଡ଼ାକଡ଼ି ଦେଖିବାକୁ ମିଳେ। ଏହାର ଅବମାନନା କଲେ ଗଣିବାକୁ ପଡ଼େ ମୋଟା ଅଙ୍କର ଦଣ୍ଡ। ସାଧାରଣତଃ ଟ୍ରାଫିକ୍ରେ ସିଟ୍ ବେଲ୍ଟ ନ ବାନ୍ଧିବା ହେଉ କିମ୍ବା ହେଲମେଟ୍ ପିନ୍ଧିବା, ଲୋକମାନେ ବାଧ୍ୟ ହୋଇଥାନ୍ତି ଏହି ନିୟମକୁ ପାଳନ କରିବା ପାଇଁ। କିନ୍ତୁ ଏମିତି ବି କିଛି ସ୍ଥାନ ରହିଛି ଯେଉଁଠାରେ ଅଜବ ନିୟମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପକାଇଛି। ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ଜୋରିମାନା ଅଛି। ଆପଣ କେବେ ପର୍ବତରେ ଭ୍ରମଣ କରିଛନ୍ତି କି? ଯଦି ଭ୍ରମଣ କରିଛନ୍ତି, ତେବେ ଆପଣ ଜାଣିଥିବେ ଯେ ତୁଷାରପାତ ଅଞ୍ଚଳରେ ଭୂମି ଖସିବାରେ ଲାଗେ, କିନ୍ତୁ ରାସ୍ତାରେ ଯିବାରେ ସ୍ଥାନୀୟ ଲୋକଙ୍କର ଅସୁବିଧା ହୁଏନି ଯେତେ ଗାଡ଼ି ଚାଳକଙ୍କ ପାଇଁ ହୋଇଥାଏ। ତେବେ ୟୁରୋପର ଇଷ୍ଟୋନିଆର ଏକ ରାସ୍ତା ଅତ୍ୟନ୍ତ ଅଦ୍ଭୁତ ଏବଂ ଏହା ଉପରେ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧିବା ବେଆଇନ ଅଟେ। ବାଲ୍ଟିକ୍ ସାଗର ଦେଇ ଇଷ୍ଟୋନିଆ ଉପକୂଳକୁ ହାଇୟୁମା ଦ୍ୱୀପକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଜମା ହୋଇଯାଇଛି। ୟୁରୋପର ଦୀର୍ଘତମ ବରଫ ରାସ୍ତାରେ ସିଟ୍ ବେଲ୍ଟ ଉପରେ ପ୍ରତିବନ୍ଧକ ସମେତ ବହୁତ ଅସାଧାରଣ ନିୟମ ରହିଛି। ସିଟ୍ ବେଲ୍ଟ ବାନ୍ଧିବା ପାଇଁ ଏକ ବେଆଇନ ସ୍ଥିତି ସୂଚାଇବାର କାରଣ ହେଉଛି, ଏପରି ବରଫ ଜମା ରାସ୍ତାରେ ଏପରି ପରିସ୍ଥିତି ଉପୁଜିବା ପରେ ଯେଉଁଠାରେ ଗାଡ଼ିର ଯାତ୍ରୀମାନଙ୍କୁ ଦ୍ରୁତ ଏବଂ ଅପ୍ରତ୍ୟାଶିତ ଭାବରେ ବାହାରକୁ ଯିବାକୁ ପଡ଼ିପାରେ। ଏଇଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ ନିଜ ସିଟ୍ ବେଲ୍ଟ କାଢ଼ିବାକୁ ପଡ଼େ। ତେବେ ସୂର୍ଯ୍ୟାସ୍ତ ପରେ ମଧ୍ୟ ଏହି ବରଫ ରାସ୍ତାରେ ଗାଡ଼ି ଚଳାଇବା ମନା। ଭିନ୍ନ ନିୟମ ଅନୁଯାୟୀ ସୂର୍ଯ୍ୟୋଦୟ ପରେ 2.5 ଟନ୍ରୁ ଅଧିକ ଗାଡ଼ି ଚଳାଇବା ମଧ୍ୟ ମନା। ସାଧାରଣ ରାସ୍ତାରେ ମିଳୁଥିବା ସ୍ପିଡ୍ ସୀମା ବଦଳରେ ବାଲ୍ଟିକ୍ ସାଗର ଉପରେ ଥିବା ବରଫ ରାସ୍ତାରେ ଏକ ସ୍ପିଡ୍ ପବନ ହୁଏ। ରାସ୍ତାରେ ପ୍ରବେଶ କରିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଘଣ୍ଟା ପ୍ରତି 25ରୁ 30 କିଲୋମିଟର ବେଗରେ ଗାଡ଼ି ଚଳାଇବାକୁ ପଡ଼େ। ବେଳେବେଳେ ରାସ୍ତା ଫାଟିଯାଏ। ଅବଶ୍ୟ ଏହି ରାସ୍ତାରେ ଯାତ୍ରା କରିବାକୁ ନୂଆ ଡ୍ରାଇଭର ଭୟଭୀତ ହୋଇପାରନ୍ତି, ଯେହେତୁ ବରଫ ଯେକୌଣସି ସାଗରରେ ଭାଙ୍ଗିପାରେ। Bureau report, Metro TV Odisha.